ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ ଓ ସମ୍ପ୍ରସାରଣ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଅଦଳବଦଳରେ ବିଳମ୍ବ ହେଉଛି। ଏହା ପଛରେ ପାଞ୍ଚଟି ପ୍ରମୁଖ କାରଣ ରହିଛି। ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା, କେନ୍ଦ୍ରୀୟ ନେତୃତ୍ୱଙ୍କ ସହମତି, ଆଞ୍ଚଳିକ ଓ ସାମାଜିକ ପ୍ରତିନିଧିତ୍ୱରେ ସନ୍ତୁଳନ, ସାଂଗଠନିକ ପୁନର୍ଗଠନ ଓ ସହମତିରେ ନିଷ୍ପତ୍ତି ପାଇଁ ହେଉଥିବା ଉଦ୍ୟମରୁ ଅଦଳବଦଳରେ ବିଳମ୍ବ ହେଉଛି। ଅଦଳବଦଳ ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମନ୍ତ୍ରୀ ଏବଂ ସେମାନଙ୍କ ବିଭାଗର କାର୍ଯ୍ୟ ଦକ୍ଷତାର ସମୀକ୍ଷା କରୁଛନ୍ତି। ମନ୍ତ୍ରୀମାନଙ୍କୁ ସେମାନଙ୍କ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଥିଲା। ବିଭାଗର ଉପଲବ୍ଧି ଏବଂ ସମସ୍ୟା ସମାଧାନ ସମ୍ପର୍କରେ ନେଇଥିବା ପଦକ୍ଷେପ ଉପରେ ମନ୍ତ୍ରୀମାନେ ରିପୋର୍ଟ ଦେଇଛନ୍ତି। ପ୍ରାରମ୍ଭିକ ସୂଚନା ମିଳିଛି, କିଛି ମନ୍ତ୍ରୀଙ୍କର ପ୍ରଦର୍ଶନ ଭଲ ନାହିଁ। ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ ରଖିବେ ନା ବିଦା କରିବେ, ସେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ତାହା ଅତି ଜଟିଳ ପ୍ରକ୍ରିୟା। ବିଜେପି ଶାସିତ ରାଜ୍ୟରେ କୌଣସି ଅଦଳବଦଳ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁମତି ଜରୁରୀ। କେନ୍ଦ୍ରୀୟ ନେତୃତ୍ୱ ସହ ନିୟମିତ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି। ମନ୍ତ୍ରିମଣ୍ଡଳ, ବିଭାଗ ଓ ସଂଗଠନ ସମ୍ପର୍କରେ ଆଲୋଚନା ହେଉଛି। କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ସମୟ ସାପେକ୍ଷ, ତେଣୁ ନିଷ୍ପତ୍ତିରେ ବିଳମ୍ବ ହେଉଥିବା କୁହାଯାଉଛି।
ଆମର ଟେକ୍ସଟାଇଲର ସବୁ ଜିନିଷ ଅଛି, ଯାହା ଯାହା ଆମେ କରିଛୁ ଏ ବର୍ଷ ଭିତରେ। କୋଅପରେସନ୍ ଡିପାର୍ଟମେଣ୍ଟର ଅଛି, କେମିତି ଆସନ୍ତା ବର୍ଷ ବି ତାକୁ ପ୍ରତି ପଞ୍ଚାୟତରେ ସୋସାଇଟି କରାଯିବ, ତାର ମଧ୍ୟ କେମିତି କରାଯିବ, ସେ ପାଇଁ ବିଭିନ୍ନ ଜିନିଷ ଅଛି। ଆମ ଡିପାର୍ଟମେଣ୍ଟ ବର୍ଷ ଭିତରେ ଯାହା କରିଛୁ, ତାର ସବୁ ଜିନିଷ ସେଥିରେ ଅଛି।
ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମନ୍ତ୍ରିମଣ୍ଡଳରେ ରାଜ୍ୟର ଆଞ୍ଚଳିକ, ଜାତି ଓ ଆଦିବାସୀଙ୍କ ପ୍ରତିନିଧିତ୍ୱରେ ସନ୍ତୁଳନ ରହୁ। ସନ୍ତୁଳନ ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ସନାତନ ବିଜୁଳି, ଆଶ୍ରିତ ପଟ୍ଟନାୟକ ଓ ଉପାସନା ମହାପାତ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଜାତି ସମୀକରଣ ସହ ଆଞ୍ଚଳିକ ପ୍ରତିନିଧିତ୍ୱରେ ସନ୍ତୁଳନ ରଖିବାକୁ ହେଉଥିବା ଉଦ୍ୟମ ଯୋଗୁଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ପାଇଁ ସମୟ ଲାଗୁଛି। ରାଜ୍ୟରେ ସାଂଗଠନିକ ସ୍ତରରେ ବଡ଼ ଧରଣର ପୁନର୍ଗଠନ କରିବାକୁ ଯାଉଛି ବିଜେପି। ବୋର୍ଡ, ନିଗମ ଓ ଦଳର ପଦପଦବୀ ଆଦିରେ ପ୍ରାୟ 150 ନିଯୁକ୍ତି ବାକି ରହିଛି। ସାଂଗଠନିକ ପଦପଦବୀରେ ନିଯୁକ୍ତି ପ୍ରକ୍ରିୟା ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାକୁ ବିଳମ୍ବ କରୁଛି। ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁମତି ସହ ରାଜ୍ୟର ତିନି କେନ୍ଦ୍ରମନ୍ତ୍ରୀ ଓ ପ୍ରମୁଖ ବିଜେପି ନେତାଙ୍କର ମଧ୍ୟ ସହମତି ସୃଷ୍ଟି ପାଇଁ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ନିଷ୍ପତ୍ତି କରିବେ ସରକାରରେ କାହାକୁ ମନ୍ତ୍ରୀ କରିବା ପାଇଁ, ସେଦିନ ସେ ନିଷ୍ପତ୍ତି ନେଇପାରିବେ। ତେଣୁ ଏ ବିଷୟରେ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ।
ଏହି ସମୟ ମଧ୍ୟରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଗତ 10 ଦିନ ମଧ୍ୟରେ ଭୁବନେଶ୍ୱର, ଦିଲ୍ଲୀରେ ବରିଷ୍ଠ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଯାହା ଇଙ୍ଗିତ କରୁଛି ଅଦଳବଦଳ ପ୍ରକ୍ରିୟା ନେଇ ଜୋରଦାର ଆଲୋଚନା ହେଉଛି। ବରିଷ୍ଠ ନେତାଙ୍କ ମତାମତ ନେଇ ସହମତି ସୃଷ୍ଟି କରିବା ପ୍ରକ୍ରିୟା ଯୋଗୁଁ କ୍ୟାବିନେଟ୍ ଅଦଳବଦଳକୁ ବିଳମ୍ବିତ କରୁଛି। ଏବେ ସମସ୍ତଙ୍କ ଅପେକ୍ଷା, କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ। Bureau report, Kalinga TV.